ଯାଦବଙ୍କ ସଂଗଠନକୁ ଦେଖି ନେତାଙ୍କ ମନରେ ଛନକା। ସଂଗଠନ କାର୍ଯ୍ୟ ନାଁରେ ଏକାଠି ହେଲେ ହଜାର ହଜାର ସଂଖ୍ୟାରେ ଯାଦବ। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସାଧା ନିର୍ବାଚନରେ କିଙ୍ଗ ମେକର ହୋଇପାରେ 30ରୁ 40 ହଜାର ଯାଦବଙ୍କ ଭୋଟ। ଏହାକୁ ନେଇ ଯାଦବ ମହାସଭା ଏକ କାର୍ଯ୍ୟକୁ ଅନ୍ୟ ଦିଗ ଦେଇ ଲୋକ ସାମ୍ନାକୁ ଆଣିଛି। ମାର୍ଶାଘାଇ ବ୍ଲକ ଅଧୀନସ୍ଥ କାନପୁର ସ୍ଥିତ ଗିରି ଗୋବର୍ଦ୍ଧନ ପୀଠ ପରିସରରେ ରବିବାର ସନ୍ଧ୍ୟାରେ ଯାଦବ ମହାସଭା ପକ୍ଷରୁ ଅଷ୍ଟମ ବାର୍ଷିକ ଦୋଳ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଯାଦବ ସଂଘର ଜିଲ୍ଲା ସମ୍ପାଦକ ଚିନ୍ମୟ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଗଗନଚନ୍ଦ୍ର ଦାସ, ମୁଖ୍ୟ ବକ୍ତା ଭାବେ ଚୌଧୁରୀ ଉମାକାନ୍ତ ଦାସ ପ୍ରମୁଖ ଯୋଗ ଦେଇଥିଲେ।
କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭା ଏବଂ ସାଧାରଣ ସମ୍ପାଦକ, ଉତ୍କଳ ଯାଦବ ମହାସଭା, ଓଡ଼ିଶା। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକରେ ଆଜି ଦୋଳ ମହୋତ୍ସବ ଅନୁଷ୍ଠିତ ହେଉଥିଲା। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆୟୋଜନ ହେଉଛି। ଟିକେ ବିଳମ୍ବରେ ହେଲେ ମଧ୍ୟ ଆଜି ଆୟୋଜନ କରାଯାଇଛି। ଦୁଇଟା ବ୍ଲକରୁ ସମସ୍ତ ଯାଦବ ବନ୍ଧୁମାନେ ଆଜି ଏକାଠି।
ବିଷୟରେ।
ଏଇଟା ହେଉଛି ଜାତିର ଐତିହ୍ୟ ଓ ପରମ୍ପରାକୁ ମନେ ପକାଇବା ଏବଂ ଯାଦବ ଭାଇମାନଙ୍କୁ ଏକାଠି କରି ରଖିବା। ଏଇ କାର୍ଯ୍ୟକ୍ରମଟା ଏଇଟା 100 ବର୍ଷର ସଂଗଠନ। ଅଲ୍ ଇଣ୍ଡିଆର ଯେଉଁ ଯାଦବ ମହାସଭା ଅଛି, ତାର ଏଇଟା କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହୋତ୍ସବ ତାର ସେ କାର୍ଯ୍ୟକ୍ରମ କରୁଛି। ଏଇଟା ସାରା ଓଡ଼ିଶାରେ ହେଉଛି। ଏଇଟା କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଆଜି ମାର୍ଶାଘାଇ ମହାକାଳପଡ଼ା ବ୍ଲକରେ ଏଇ କାର୍ଯ୍ୟକ୍ରମ। ନାଇଁ, ଏ ଭାଇଚାରାଟା ଯାଦବ ମହାସଭା ଏଇଟା ସାରା ଓଡ଼ିଶାରେ ଅଛି। ସାରା ଓଡ଼ିଶାରେ ଏଇଟା ଭାରତ ବର୍ଷୀୟ ଯାଦବ ମହାସଭା କହିଲି। ସବୁ ଜାଗାରେ ଦେଖନ୍ତୁ ଯାଦବ ମାନେ ଏକାଠି ହୁଅନ୍ତି। ଓଡ଼ିଶାରେ କାର୍ଯ୍ୟକ୍ରମ ଜୋରଦାର ହେଉଛି। ତେଣୁ କେନ୍ଦ୍ରାପଡ଼ା ଜିଲ୍ଲାକୁ ଆହୁରି ଆଗକୁ ବଢ଼ାଇବା ଏବଂ ଯାଦବ ଭାଇମାନଙ୍କୁ ଏକାଠି କରିକିରି ଏ ପରମ୍ପରାକୁ ବଜାୟ ରଖିବା।
ତେବେ କାର୍ଯ୍ୟକ୍ରମ ପ୍ରାରମ୍ଭରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାଶ୍ମୀରରେ ଆତଙ୍କୀ ହମଲାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କର ଅମର ଆତ୍ମାର ସଦ୍ଗତି ପାଇଁ କିଛି ମୁହୂର୍ତ୍ତ ନୀରବ ପ୍ରାର୍ଥନା କରାଯାଇଥିଲା। ଉତ୍କଳ ଯାଦବ ମହାସଭାର ଯୁବ ସାଧାରଣ ସଭାପତି ଭାବେ ମନୋନୀତ ହୋଇଥିବା ଜିଲ୍ଲା ଉପସଭାପତି ଚିତ୍ତରଞ୍ଜନ ଦାସ ଏବଂ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ବ୍ୟକ୍ତି ବିଶେଷଙ୍କୁ ମାନପତ୍ର ସହ ଉତ୍ତରୀୟ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।